ଆଜି ଇଣ୍ଡିଆ-ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଆଡିଲେଡ୍ରେ ସକାଳ 9ଟାରୁ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିଛି ଘରୋଇ ଦଳ। ତେବେ ରୋହିତ ଏବଂ କୋହଲିଙ୍କ ଫର୍ମ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯଦି ଦେଖିବା, ବର୍ଷା ପ୍ରଭାବିତ ପର୍ଥ ଦିନିକିଆକୁ 7 ୱିକେଟରେ ହାରିବା ପରେ ଭାରତୀୟ କ୍ରିକେଟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଗୁରୁବାର ଅଷ୍ଟ୍ରେଲିଆକୁ ଭେଟିବ। ଅର୍ଥାତ୍ ଆଜି ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିନିକିଆକୁ ସହଜରେ ଜିତି ନେଇଥିବା କଙ୍ଗାରୁ ଦଳ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ରହିବ। ତେବେ ଅନ୍ୟପକ୍ଷେ ଭାରତ ଶୃଙ୍ଖଳାରେ ଜୀବିତ ରହିବା ଆଶାରେ ମଇଦାନକୁ ଓହ୍ଲାଇବ। ପର୍ଥ ଲଢ଼େଇ ଭଳି ଏହି ମ୍ୟାଚ୍ରେ ମଧ୍ୟ ସମସ୍ତଙ୍କ ନଜର ଦୁଇ ଷ୍ଟାର କ୍ରିକେଟର ତଥା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ରହିଛି ଏବଂ ରୋକଙ୍କର କିପରି ପ୍ରଦର୍ଶନ ରହିବ ପଡ଼ିଆରେ, ତାହା ଉପରେ ମଧ୍ୟ ସମସ୍ତ ଫ୍ୟାନ୍ସ ନଜର ରଖିଛନ୍ତି। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ମ୍ୟାଚ୍କୁ ନିଜ ହାତକୁ ନେବା ପାଇଁ ସମସ୍ତ ପ୍ରକାରର ଫର୍ମ ଉପରେ କାମ କରିଛି। ତେବେ ରୋହିତ ଏବଂ କୋହଲିଙ୍କର ଫର୍ମ କ'ଣ ରହିଛି, କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ଦ୍ୱିତୀୟ ଦିନିକିଆ ଇଣ୍ଡିଆ-ଅଷ୍ଟ୍ରେଲିଆ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ସକାଳ 9ଟାରୁ ଏହି ମ୍ୟାଚ୍ ଆରମ୍ଭ ହେବ। ତେବେ ପ୍ରଥମ ମ୍ୟାଚ୍ ଜିତି ସିରିଜରେ ଆଗୁଆ ଘରୋଇ ଦଳ ରହିଥିବା ବେଳେ ରୋହିତ ଏବଂ କୋହଲିଙ୍କ ଫର୍ମ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବର୍ଷା ପ୍ରଭାବିତ ପର୍ଥ ଦିନିକିଆକୁ 7 ୱିକେଟରେ ହାରିବା ପରେ ଭାରତୀୟ କ୍ରିକେଟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଆଜି ଅଷ୍ଟ୍ରେଲିଆକୁ ଭେଟିବ। ପ୍ରଥମ ଦିନିକିଆକୁ ସହଜରେ ଜିତି ନେଇଥିବା କଙ୍ଗାରୁ ଦଳ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ମଧ୍ୟ ରହିଛି। କିନ୍ତୁ ବ୍ଲୁ ଟିମ୍ ବର୍ତ୍ତମାନ ପ୍ରଦର୍ଶନ କିପରି କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଫର୍ମ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।